ବଲାଙ୍ଗୀର ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ାରେ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ଏବଂ ଝାରସୁଗୁଡ଼ା ବିଜୟନଗରମ ଓ ସମ୍ବଲପୁର ଅନୁଗୁଳ ରେଳଲାଇନର ବିଦ୍ୟୁତ୍କରଣର ଲୋକାର୍ପଣ, ଥେରୁବାଲି ସିଙ୍ଗାପୁର ରୋଡ ମଧ୍ୟରେ 588 ନମ୍ବର ବ୍ରିଜ୍ର ଲୋକାର୍ପଣ, ବରପାଲି ଡୁଙ୍ଗୁରିପାଲି ଓ ବଲାଙ୍ଗୀର ଦେଓଗାଁ ରୋଡ ରେଳଲାଇନ ଦୋହରୀକରଣର ଉଦ୍ଘାଟନ ମଧ୍ୟ କରିଛନ୍ତି। ସେହିପରି 6ଟି ସହରରେ ନୂଆ ପାସପୋର୍ଟ ସେବା କେନ୍ଦ୍ରର ମଧ୍ୟ ମୋଦି ଉଦ୍ଘାଟନ କରିଛନ୍ତି। ଏହି ଗସ୍ତ ଅବସରରେ ମୋଦି ନକ୍ସଲ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଡିଡି କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ପରିବାର ସଦସ୍ୟଙ୍କୁ ପ୍ରଥମେ ଭେଟିଥିଲେ। ଏହାପରେ ସାଧାରଣ ସଭାରେ ତାଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ଅଭିଭାଷଣ ଜରିଆରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
अच्युतानंद साहू को भी श्रद्धांजलि अर्पित करता हूं, जिनको कायर नक्सलियों ने अपनी हिंसा का निशाना बनाया। देश के लोकतंत्र की तस्वीर दिखाने में जुटे इस युवा साथी की मृत्यु बहुत ही दुखद थी। ऐसे ही बलिदानों ने हिंसा के इस दौर को खत्म करने के हमारे संकल्प को और मजबूत किया है।